ଆଜି ବହୁତ ଏକ୍ସାଇଟେଡ଼୍ ଅଛେ ମୁଇଁ। ଆଉ ଆଜି ଆମେ ଯାଉଛୁଁ କୋଭିଡ଼ର ଫାଷ୍ଟ ଫେଜ୍ ଇଞ୍ଜେକ୍ସନ୍ ନେବାର୍ ଲାଗି। ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଯାଇଛେ। ଆଉ ଇଟା ସିନିୟର ସିଟିଜେନ୍ ମାନଙ୍କର ଲାଗି ଏଇଟା ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଛେ ଏବେ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ବି ହେଇପାରବା, ଅଫଲାଇନ୍ ରେଜିଷ୍ଟ୍ରେସନ୍ ବି ହେଇପାରବା। ଆଉ ଯେନ୍ମାନେ ରେଜିଷ୍ଟ୍ରେସନ୍ ନାଇଁ କରି, ସେନ୍କେ ସ୍ପଟ୍କେ ଯାଇକରି ବି ରେଜିଷ୍ଟ୍ରେସନ୍ କରିପାରବେ। ତ ଆମରଟା ଅଇଁଠାପାଲିର ହେଲ୍ଥ ସେଣ୍ଟରରେ ପଡ଼ିଛେ, ସେନ୍କେ ଯିମୁ ଆମେ। ସେନ୍କେ ଗଲା ପରେ ଦେଖାମି କାଣା କାଣା ପ୍ରୋସେସ୍, କେନ୍ତା କରି କରୁଛନ୍ କାଣା ସବୁ ଦେଖାମି ଆପଣମାନଙ୍କୁ। ତ ମୋର୍ ଚ୍ୟାନେଲ୍ ସାଙ୍ଗେ ରହିଥାଉନ୍। ଆଉ କୋଭିଡ଼ ଯେନ୍ତା ଦେଖିଲେ ତ ମହାମାରୀ, ଗୋଟେ ଇଣ୍ଡିଆନ୍ ହିସାବରେ ଆମର ଗର୍ବ କରବାର୍ କଥା ଯେ ଇଣ୍ଡିଆନ୍ ମାନେ ଏତେ ଶସ୍ତାରେ ସମସ୍ତଙ୍କୁ ପଛେ ପକେଇ କରି ଏତେ ଶସ୍ତାରେ ସେମାନେ ବାହାର କରିଛନ୍ କୋଭିଡ଼ର ଇଞ୍ଜେକ୍ସନ୍। ଆଉ ଇଣ୍ଡିଆନ୍ ଡକ୍ଟରମାନଙ୍କର ଯେନ୍ତା ଇଣ୍ଡିଆନ୍ ଇଞ୍ଜେକ୍ସନ୍ର ହେନ୍ତା ପୁରା ହୋଲ୍ ୱାର୍ଲଡ଼ରେ ତାର ଚାହିଦା ହେଇଗଲାନ। ତ ସେଇ ହିସାବରେ ଆମେ ପ୍ରାଉଡ଼୍ ଫିଲ୍ କରବାର୍ କଥା ଆଉ ସବୁ ପ୍ରକାର ସାହାଯ୍ୟ କରବାର୍ କଥା ଗଭର୍ଣ୍ଣମେଣ୍ଟକେ। ଗଭର୍ଣ୍ଣମେଣ୍ଟ ତ ଏତ୍କି ସୁବିଧା ଦେଉଛେ, ଆଉ ଯେକୌଣସି ଟାଇମ୍ରେ 24x7 ଆପଣମାନେ ଯାଇକରି ନେଇପାରବେ ଇଞ୍ଜେକ୍ସନ୍ କହୁଛେ। ତ ରେଜିଷ୍ଟ୍ରେସନ୍ ବି କରବାର୍ ଦରକାର ନାଇଁନ, ଅନ୍ the spot ଯାଇକରି ବି ନେଇପାରବେ। ତ ଆମେ ତ କରିଦେଇଛୁଁ ରେଜିଷ୍ଟ୍ରେସନ୍, ଆଜି ଯାଉଛୁଁ। ଟାଇମ୍ ଦିଆ ହେଇଛେ, ଫୋରନୁନ୍ ଦିଆ ହେଇଛେ। ତ 8 ବଜେରୁ ଯିମୁ ଆମେ। ସେନ୍କେ ଗଲେ ଦେଖାମି କାଣା କାଣା ହେଉଛେ, କେନ୍ତା କେନ୍ତା ପ୍ରୋସେସ୍, କେନ୍ ପ୍ରୋସିଜିଓରରେ ହେଉଛେ କାଣା ସବୁ ଦେଖାମି ଆପଣମାନଙ୍କୁ। ତ ରହିଥାଉନ୍ ମୋର୍ ଚ୍ୟାନେଲ୍ ସାଙ୍ଗେ। ଆଉ କିଛି ବି ଡରବାର୍ ନାଇଁନ। ଯେନ୍ମାନେ ବି ସିନିୟର ସିଟିଜେନ୍ ଯାଇକରି ରେଜିଷ୍ଟ୍ରେସନ୍ କରୁନ୍ ଆଉ ଯାଇକରି ନେଇଯାଉନ୍। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଇଁ ଏବେ ଆସିଛେଁ କୋଭିଡ଼ ସେଣ୍ଟରକେ କୋଭିଡ଼ର ଫାଷ୍ଟ ଟିକା ନେବାର୍ ଲାଗି। ବହୁତ ଏକ୍ସାଇଟେଡ଼୍ ଅଛେ ଆଉ ପଶିଛେଁ। ଏବେ ଯିମା କୋଭିଡ଼ ସେଣ୍ଟରକେ ଆଉ କାଣା କାଣା ହେବା ଯେ ଆଗକେ ଦେଖାମି ଆପଣମାନଙ୍କୁ। ମୋର୍ ସାଙ୍ଗେ ରହିଥାଉନ୍। ଏବେ ଆମେ ଠିଆ ହେଇଛୁଁ ଯେନ କୋଭିଡ଼ ଟିକା ଦିଆହେବା, ଠିକ୍ ସେ ରୁମ୍ର ବାହାରେ ଠିଆ ହେଇଛୁଁ। ଆଉ ନମ୍ବର ଆମର ହେଇଯାଇଛେ। ଆପଣ ସାଙ୍ଗେ ଆଧାର କାର୍ଡ଼ ଆଉ ଆପଣଙ୍କର ଟେଲିଫୋନ୍ ନମ୍ବରଟା ନେଇକରି ଆସିଥିବେ। ତାପରେ ସେମାନଙ୍କୁ ଯାଇକରି କହିବେ, ଯିଏ ବି ଭିତରେ ଥିବେ ତାଙ୍କୁ, ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଛନ୍ କି ଅଫଲାଇନ୍ ରେଜିଷ୍ଟ୍ରେସନ୍ କରିଛନ୍ କି ରେଜିଷ୍ଟ୍ରେସନ୍ ନାଇଁ କରି, ସେଟା ଜଣେଇ ଦେଲେ ସେମାନେ ଚିଟ୍ ଗୋଟେ ଦେବେ ଆପଣଙ୍କୁ। ସେଥିରେ ଆପଣଙ୍କର ନାଁ ନମ୍ବର ଲେଖା ହେଇଥିବା ଆଉ ସେ ଅନୁସାରେ, ନମ୍ବର ଅନୁସାରେ ସେମାନେ ଡାକବେ। ପହେଲା ଅନଲାଇନ୍ରୁ 10 ଜଣ ଆଉ ଅଫଲାଇନ୍ରୁ 10 ଜଣ ଏନ୍ତା କରି ଡାକଲେ। ଯେହେତୁ ଆମର ନମ୍ବର 11 ଆଉ 12 ଥିଲା, ଆମେ ସେକେଣ୍ଡ ଟର୍ମରେ ଗଲୁ। ଆଉ ଗଲା ପରେ ସେନ ସୋସିଆଲ ଡିଷ୍ଟାନ୍ସିଂ ପୁରାପୁରି ମେଣ୍ଟେନ୍ କରାହେଉଛେ। ଭିତରେ ଚେୟାର ମାନେ ପଡ଼ିଛେ। ଅନଲାଇନ୍ ବାଲାଙ୍କୁ ଅଲଗା ବସା ହେଲା, ଅଫଲାଇନ୍ ବାଲାଙ୍କୁ ଅଲଗା ବସା ହେଲା। ଇନ ଷ୍ଟାଫ୍ ପୁରାପୁରି ଟ୍ରେଣ୍ଡ, ଡିସିପ୍ଲିନ୍ ଆଉ କୋଅପରେଟିଭ୍ ଅଛନ୍। ଖୁସି ଲାଗଲା ଦେଖିକରି। ଆଉ ସବୁ କିଛି ମେଣ୍ଟେନ୍ କରାହେଉଛେ। କମ୍ପ୍ୟୁଟରରେ ଜଣେ ବସିଥାନ୍ ଆଉ ରେଜିଷ୍ଟର ଧରିକରି ଜଣେ ବସିଥାନ୍। ଆପଣଙ୍କର ସବୁ ଡିଟେଲ୍ସ ସେନ ରେକର୍ଡ଼ କରାହେବା। ଆଉ ଟେଲିଫୋନ୍ ନମ୍ବର ଦେଲେ କାଣା ହେବା, ସେକେଣ୍ଡ ଡୋଜ୍ ଯେତେବେଳେ ନେବେ ଆପଣ ଟିକାର, ଆପଣଙ୍କର ଟେଲିଫୋନ୍କେ, ଆପଣଙ୍କର ମୋବାଇଲକେ SMS ଆସିଯିବା। ତ ସେ SMS ଅନୁସାରେ ଆପଣ ଫେର୍ ସେକେଣ୍ଡ ଡୋଜ୍ର ଟୀକା ନେବାର୍ ଲାଗି ଯିବେ। ତ ଟୀକା ତ ଆମର ହେଇଗଲା ସୁବିଧାରେ, କିଛି ଅସୁବିଧା ନାଇଁ ହେଇ ଟୀକା ବି ନେଇଗଲୁ। ଟୀକା ନେଇ ସାରିଲା ପରେ କିନ୍ତୁ ସେମାନେ ନାଇଁ ଛାଡ଼ନ୍, ଅଧା ଘଣ୍ଟା ଆପଣଙ୍କୁ ସେନ ରେଷ୍ଟ କରବାକେ ପଡ଼ବା। କାଳେ କାହାର କିଛି ପ୍ରୋବ୍ଲେମ୍ ହେଲା, କାରଣ ସବୁ ଡିଟେଲ୍ ଲେଖା ହେଉଛେ, କାହାର BP ଅଛେ, କାହାର ସୁଗର ଅଛେ, କାହାକେ ଆଉ କାଣା ଅଛେ। ଗୁଟେ କଥା ଇନ ରିକ୍ୱେଷ୍ଟ କର୍ମି ସମସ୍ତଙ୍କୁ, ଗଭର୍ଣ୍ଣମେଣ୍ଟ ଯେନ୍ତା ଆମର୍ ସୁବିଧା ଲାଗି ସବୁ କରିଦଉଛେ, ଆମେ ବି ପେସେନ୍ସ ରଖିକରି, ଧୈର୍ଯ୍ୟ ନାଇଁ ହରେଇକରି, ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କରିକରି ରହେମା। ଆଉ ଦେଖିଲି କିଛି ଜଣ ଆସୁଛନ୍, ବହୁତ ହରବରଉଛନ୍ ଆଉ କାଇଁ କରି ନାଇଁ ହେବାର୍ ଏନ୍ତା ଟାଇମ୍ରେ କମ୍ପ୍ଲେନ୍ କରୁଛନ୍। ତ ଟିକେ ଧୈର୍ଯ୍ୟ ଧରଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବା। ଇଞ୍ଜେକ୍ସନ୍ ନେଇ ସାରିଲୁନ, ଏବେ ଭିତର ଆଡ଼େ ଆମକୁ ବସେଇ ଦେଇଛନ୍। ଯିଏ ଯିଏ ବି ଇଞ୍ଜେକ୍ସନ୍ ନେଇ ସାରିଲେ ସମସ୍ତଙ୍କୁ ଅଧା ଘଣ୍ଟା ରେଷ୍ଟ ଲାଗି ବସେଇ ଦେଇଛନ୍। ବେଡ଼୍ ବି ପଡ଼ିଛେ, ଯେନ୍ମାନଙ୍କୁ ଟିକେ ଭଲ୍ ନାଇଁ ଲାଗବାର୍ ସେମାନେ ବେଡ଼୍ରେ ବି ଶୋଇକରି ରେଷ୍ଟ ନେଇପାରବେ। ତ ଠିକ୍।
ସୁବିଧା ଅଛେ।
ହେନ୍ତା ଆସବା ଭିଡ଼ିଓ।
ସବୁ ସରିଲା ପରେ ଆମକୁ ଇଟା ଦିଆଗଲା, ଦେଖୁନ୍।
କ୍ୟାମେରା ହେନ୍ତା ଧରିଛୁ।
ଇଟାକେ ଆପଣ ଦେଖେଇ ପାରବେ ଯେ ମୁଇଁ ନେଇଛେଁ ବୋଲି। ତ କିଛି ବି ନାଇଁ ଡରୁନ୍, ଯାଉନ୍, କୋଭିଡ ଟିକା ନେଉନ୍।